29 ଅକ୍ଟୋବରକୁ ୱାର୍ଲଡ ଷ୍ଟ୍ରୋକ୍ ଡେ ଭାବେ ପାଳନ କରାଯାଇଥାଏ। ସେହି ପରିପ୍ରେକ୍ଷୀରେ ଆଜି ଆମର ଯେଉଁ ସ୍ୱନାମଧନ୍ୟ କେୟାର ହସ୍ପିଟାଲ ତରଫରୁ ଏ ୱାକାଥନର ଆରେଞ୍ଜମେଣ୍ଟ କରାଯାଇଛି। ଏ ୱାକାଥନର ମୂଳ ଉଦ୍ଦେଶ୍ୟ ହେଲା ଯେ ଷ୍ଟ୍ରୋକ୍ ଯେଉଁଟା ବହୁତ ସମୟରେ ଜୀବନ ନେଇଯାଇଥାଏ, ତାକୁ କେମିତି ସଚେତନତା ଦ୍ୱାରା ମୁକାବିଲା କରାଯାଇପାରିବ, ଟାଇମଲି ମେଡିକାଲ ଇଣ୍ଟରଭେନସନ ଦ୍ୱାରା ମୁକାବିଲା କରାଯାଇପାରିବ, ସେଇ ବାର୍ତ୍ତା ନେଇ ଆଜିର ୱାକାଥନ ହେଇଛି। କେୟାର ହସ୍ପିଟାଲ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ବେସିକାଲି ଇମର୍ଜେନ୍ସି ମେଡିକାଲ କେୟାର କ୍ଷେତ୍ରରେ ଭୁବନେଶ୍ୱରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏଇଭଳି ଗୋଟେ ଅବସରରେ ଲୋକଙ୍କ ପାଖରେ ଯେଉଁ ସଚେତନତା ବାର୍ତ୍ତା ପହଞ୍ଚାଇବା ଅତ୍ୟନ୍ତ ଜରୁରୀ, କାହିଁକିନା ଆମର ଯେଉଁ ଜୀବନଶୈଳୀର ପରିବର୍ତ୍ତନ ଏଇଭଳି ଅନେକ ଇମର୍ଜେନ୍ସି ମେଡିକାଲ ଯେଉଁ ସେଟବ୍ୟାକ୍ ଆଣୁଛି। ତେଣୁ ଏଇଭଳି ଗୋଟେ ୱାକାଥନ ନିଶ୍ଚିତ ଭାବରେ ଏଇ ଯେଉଁ ବାର୍ତ୍ତା, ସଚେତନତା ବାର୍ତ୍ତା, କ'ଣ ଆମକୁ କରିବାକୁ ପଡ଼ିବ, ଟାଇମଲି କେମିତି ମେଡିକାଲ ଇଣ୍ଟରଭେନସନ କରାଯାଇପାରିବ, ସେ ବାର୍ତ୍ତା ନେଇ ଯାଉଥିବାରୁ ଏ ପଦକ୍ଷେପ ଗୋଟେ ବିରାଟ ପଦକ୍ଷେପ କେୟାର ହସ୍ପିଟାଲ ତରଫରୁ। ମୁଁ କେୟାର ହସ୍ପିଟାଲକୁ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ଫିଜିକାଲ ଆକ୍ଟିଭିଟିଜ୍ ସବୁବେଳେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ କହୁ ୱାନ୍ ମାନେ ସବୁଠୁ ବଡ଼ ଲାଇଫର ଇନଭେଷ୍ଟମେଣ୍ଟ ହେଲା ଫିଜିକାଲ ଆକ୍ଟିଭିଟିଜ୍। ଯଦି ଗୋଟେ ଘଣ୍ଟା ଆପଣ ଫିଜିକାଲ ଆକ୍ଟିଭିଟିଜରେ ବିତେଇବେ, କହନ୍ତି 3 ଘଣ୍ଟା ଆୟୁଷ ବଢ଼ାଏ। କୌଣସି ଇନଭେଷ୍ଟମେଣ୍ଟରେ ଏତେ 300% ରିଟର୍ଣ୍ଣ ନାହିଁ। ଓବେସିଟି ତ ବଢ଼ୁଛି ଲାଇଫଷ୍ଟାଇଲ ପରିବର୍ତ୍ତନ ପାଇଁ। ସେଇଥିପାଇଁ ଆପଣ ଦେଖିବେ ଆଜିକାଲି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ବିଶେଷ କରି ଆୱେରନେସ୍ ଜେନେରେସନ କ୍ଷେତ୍ରରେ ବହୁତ ପଦକ୍ଷେପ ନିଆଯାଉଛି। କିନ୍ତୁ ଏଇ ଭିତରେ ଗୋଟେ ଡେଲିକେଟ୍ ବାଲାନ୍ସ ରହିବା କଥା। ପରିବର୍ତ୍ତିତ ଜୀବନଶୈଳୀ ଏବଂ ସ୍ୱାସ୍ଥ୍ୟ, ଏ ଦୁଇଟାକୁ ଡେଲିକେଟ୍ ବାଲାନ୍ସ ସହିତ ଚଳାଇବା ଦରକାର। ଆପଣ ଯଦି ଦେଖିବେ, ଭୁବନେଶ୍ୱରରେ ହଜାର ହଜାର ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏଇଟା ଅତୀତରେ ନଥିଲା। ତେଣୁ ନିଶ୍ଚିତ ଭାବରେ କନସିୟସନେସ୍ ବଢ଼ିଛି। ଏଇଭଳି ସବୁ ଯେଉଁ ଅର୍ଗାନାଇଜେସନ ହେଉଛି, ୱାକାଥନ ହଉ, ମର୍ଣ୍ଣିଂ ୱାକ୍ ହଉ ବା ହାଫ୍ ମାରାଥନ ହଉ, ଏ ସବୁ ଏ ବାର୍ତ୍ତା ବହନ କରି ଲୋକଙ୍କୁ ଆହୁରି ସ୍ୱାସ୍ଥ୍ୟବାନ ହେବାକୁ ପ୍ରେରଣା ଯୋଗାଉଛି।
ଆଜି ଆମେ ପାଳନ କରୁଛୁ ୱାର୍ଲଡ ଷ୍ଟ୍ରୋକ୍ ଡେ। ଅକ୍ଟୋବର 29ରେ ସବୁ ବର୍ଷ ୱାର୍ଲଡ ଷ୍ଟ୍ରୋକ୍ ଅର୍ଗାନାଇଜେସନ ତରଫରୁ ୱାର୍ଲଡ ଷ୍ଟ୍ରୋକ୍ ଡେ ପାଳନ କରାଯାଇଥାଏ। ତ ଏହି ପାଳନର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଷ୍ଟ୍ରୋକ୍ ଗୋଟେ ନ୍ୟୁରୋଲୋଜିକାଲି ବ୍ରେନ୍ଗତ ରୋଗ, ଗୋଟେ ବହୁତ କମନ୍ କଣ୍ଡିସନ, ଯୋଉଟାକି ପ୍ରତି ଚାରି ଜଣଙ୍କର ଜଣଙ୍କର ଷ୍ଟ୍ରୋକ୍ ହେବାର ରିସ୍କ ରହିଥାଏ ଏବଂ ଷ୍ଟ୍ରୋକ୍ ବହୁତ କ୍ରିଟିକାଲ ଇଲନେସ୍ ଏବଂ ଡିଜାବେଲିଂ ଇଲନେସ୍। ତ ତେଣୁ ଷ୍ଟ୍ରୋକ୍ର ଯଦି ଆମେ ଏୱାରନେସ୍ ଆମର ଜେନେରାଲ ପପୁଲେସନ ମାଧ୍ୟମରେ କରିପାରିବା, ତାହେଲେ ଷ୍ଟ୍ରୋକ୍ ବିଷୟରେ ଲୋକମାନେ ଜାଣିବେ ଏବଂ ଷ୍ଟ୍ରୋକ୍ର ଇମିଡିଏଟଲି ଯଦି ଆମେ ଚିକିତ୍ସା ଷ୍ଟାର୍ଟ କରିବା, ଯୋଉଟାକି ଆମେ ଗୋଲ୍ଡେନ୍ ୱିଣ୍ଡୋ ପିରିୟଡ଼ କହୁଛୁ, 4.5 ଘଣ୍ଟା, 4 hour 30 minutes, ତା ଭିତରେ ଯଦି ଆମେ ଚିକିତ୍ସା ଶୀଘ୍ର ଷ୍ଟାର୍ଟ କରିବା, ତାହେଲେ ବହୁତ ଷ୍ଟ୍ରୋକ୍ ଆମେ ରିଭର୍ସ କରିପାରିବା ଏବଂ ଯଦି ବହୁତ ସିଭିୟର ଷ୍ଟ୍ରୋକ୍ ହେଉଥିବ, ତାକୁ ମଧ୍ୟ ଆମେ ମାଇଲ୍ଡ ଫର୍ମକୁ କରିପାରିବା। ତ ତେଣୁ ଆ ମାଧ୍ୟମରେ ଆମେ ଷ୍ଟ୍ରୋକ୍ର ଏୱାରନେସ୍ କରିବା ପାଇଁ ଚାହୁଁଛୁ। ତେଣୁ ଯଦି ଆପଣଙ୍କର ପରିବାରରେ କାହାର ଷ୍ଟ୍ରୋକ୍ ହେଉଛି, ଇମିଡିଏଟଲି ତାର ଚିକିତ୍ସା କରନ୍ତୁ, ତା ଦ୍ୱାରା ଷ୍ଟ୍ରୋକ୍ ବହୁତ ପରିମାଣରେ କମି ଯାଇପାରିବ।
Walkathon କରାହଉଛି specially for the stroke awareness of the general public, so that our World Stroke Organization has fixed this day for spreading awareness among all the classes of people, lower socioeconomic, middle socioeconomic and higher socioeconomic, so that they get aware about କି କ'ଣ stroke ଟା first କ'ଣ, ସେକେଣ୍ଡ ହେଲା ତାକୁ କେମିତି ସ୍ପଟ୍ କରିବେ, ଆଉ ଯଦି ସ୍ପଟ୍ କରିପାରୁଛନ୍ତି ଅର୍ଲି, ତାହେଲେ ତାକୁ କେମିତି ଜଲ୍ଦି ଟ୍ରିଟମେଣ୍ଟ ହେବେ। ଆଉ ଫୋର୍ଥ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମେ ଚାରି ଜଣଙ୍କ ଭିତରେ, ଏଇନା ଆମେ ଚାରି ଜଣ ଛିଡ଼ା ହେଇଛୁ, ଜଣଙ୍କ ଷ୍ଟ୍ରୋକ୍ ହେଇଯିବାର ସମ୍ଭାବନା ବହୁତ ହାଇ ଅଛି। ତ ସେଇ ଜିନିଷର ଆୱେରନେସ୍ ଆମ ପାଖରେ ଅଛି କି ନା? ଆମେ ଜାଣିନୁ ଏଇ କଥାଟା କି ଏଇଟା ଏତେ ଗୁରୁତ୍ୱ ଧରୁଛି ବୋଲି। ସେଇଥିପାଇଁ ବହୁତ ଜରୁରୀ, ସମସ୍ତେ ଏଇଟା ଜାଣିବା ଦରକାର। ଆଉ ଆମେ ଷ୍ଟ୍ରୋକ୍ରୁ ବଞ୍ଚିବା କେମିତି? Prevention is always better than cure. ଆମେ ଛୁଆବେଳୁ ଜାଣିଛୁ ଏଇ କଥାଟା, କିନ୍ତୁ ତା ପାଇଁ ଆମେ କିଛି କରୁଛୁ କି? ତ ସେଇଟା ଫର୍ଷ୍ଟ ହେଲା ଆମ ସିଡେଣ୍ଟାରୀ ଲାଇଫଷ୍ଟାଇଲଟାକୁ କେମିତି ଆମେ ସାଇଡ୍ କରିବା ଆଉ ଆମେ ଟିକେ ଆକ୍ଟିଭ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା। ତା ପାଇଁ ଏଇ ୱାକାଥନ ଆରେଞ୍ଜ କରାହଉଛି, ସୋ that ସମସ୍ତେ ଟିକେ ମୋଟିଭେଟ୍ ହୁଅନ୍ତୁ। Just brisk walking 3 to 4 times a week ଆମର ଷ୍ଟ୍ରୋକ୍ ଫ୍ୟାକ୍ଟର୍ସ, ଯେତିକି ରିସ୍କ ଫ୍ୟାକ୍ଟର୍ସ ଅଛି, ତାକୁ କମେଇବାରେ ବହୁତ ହେଲ୍ପଫୁଲ୍।